ଯେହେତୁ ଶୀତ ଦିନ, ମାର୍କେଟରେ ବହୁତ ଭେରାଇଟିର ପରିବା ଆମକୁ ଅତି ସହଜରେ ମିଳିଯାଉଛି।
ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ଆମେ ଭୋଜିମାନଙ୍କରେ ଯେମିତି ମିକ୍ସଚର୍ ବନାନ୍ତି, ସେହିପରି ମିକ୍ସଚର୍ ଘରେ ବନେଇବା, କିନ୍ତୁ ବିନା ପିଆଜ ରସୁଣରେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ।
ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମିକ୍ସଚର୍ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇ ନେଉଛି। ପ୍ରଥମେ ଚାଲନ୍ତୁ ପରିବା ଦେଖିନେବା।
ମୁଁ ଏଠି ଗୋଟେ କଦଳୀ ନେଇଛି ଆଉ ତାର ଚୋପା ଛଡ଼େଇ ସାରିଲା ପରେ ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି, ଆପଣ ଦେଖିପାରୁଥିବେ। ଆଉ କଦଳୀ କଳା ନ ପଡ଼ିବା ପାଇଁ କାଟି ସାରିଲା ପରେ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ସେଥିପାଇଁ ଆପଣଙ୍କୁ କଦଳୀ ଟିକେ ଏଠି ହଳଦିଆ ଦେଖାଯାଉଥିବ।
ମୁଁ ଏଠି କିଛି ବିନ୍ସ ନେଇଛି ଆଉ କଦଳୀକୁ ଯେଉଁ ସାଇଜ୍ରେ କାଟିଛି, ବିନ୍ସକୁ ମଧ୍ୟ ସେଇ ସାଇଜ୍ରେ କାଟିକି ରଖିଛି।
ତାପରେ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ବିଟ୍ ରୁଟ୍ ନେଇଛି, ତାର ଚୋପା ଛଡ଼େଇ ସାରିଲା ପରେ ସେମ୍ ସାଇଜ୍ରେ ମଧ୍ୟ ତାକୁ କାଟିକି ରଖିଛି। ସବୁ ପରିବାକୁ ମୁଁ ଏଠି ଧୋଇ ସାରିଲା ପରେ କାଟିଛି, କେବଳ କଦଳୀକୁ କାଟି ସାରିଲା ପରେ ହଳଦୀ ପାଣିରେ ଧୋଇକି ତାକୁ ଡ୍ରାଏ କରି ରଖିଛି। ଏଠି ମୁଁ କିଛି ଫୁଲକୋବିକି ମଧ୍ୟ କାଟିକି ନେଇଛି। ତାର ସାଇଜ୍ ଆପଣ ଦେଖିପାରୁଥିବେ, ବେଶୀ ବଡ଼ କରିନି କିମ୍ବା ବେଶୀ ଛୋଟ କରିନି।
ମୁଁ ଏଠି କାହିଁକି କହୁଛି ପରିବାକୁ ଧୋଇ ସାରିଲା ପରେ କାଟିବା ପାଇଁ, କାରଣ ଆମେ ଯେତେବେଳେ ତେଲରେ ଫ୍ରାଏ କରିବା, ସେତେବେଳେ ପରିବାରେ ପାଣି ଥିଲେ ତେଲ ଛିଟା ଉପରକୁ ଆସିବ। ସେଥିପାଇଁ ପରିବାକୁ ପ୍ରଥମେ ଧୋଇ ନେବେ, ତାପରେ କାଟିବେ। ମୁଁ ଏଠି ଗୋଟେ ଗାଜର ନେଇଛି, ତାର ଚୋପା ଛଡ଼େଇ ସାରିଲା ପରେ ତାକୁ ମଧ୍ୟ ସେମ୍ ସାଇଜ୍ରେ କାଟିକି ରଖିଛି। ମିକ୍ସଚରରେ ଦେଶୀ ଆଳୁ ବା ମାଟି ଆଳୁ ପକେଇଲେ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ।
ମୁଁ ଏଠି ଛୋଟ ଖଣ୍ଡେ ଦେଶୀ ଆଳୁ ନେଇଛି, ତାର ଚୋପା ଛଡ଼େଇ ସାରିଲା ପରେ ତାକୁ ମଧ୍ୟ ସେମ୍ ସାଇଜ୍ରେ ଏଠି କାଟିକି ରଖିଛି। ତାପରେ ମୁଁ ଏଠି ଦୁଇଟି ଆଳୁ ନେଇଛି, ତାର ଚୋପା ଛଡ଼େଇ ସାରିଲା ପରେ ତାକୁ ମିଡ଼ିୟମ୍ ସାଇଜ୍ରେ ଏଠି କାଟିକି ରଖିଛି। ମୋ ପାଖରେ ଛୋଟ ଖଣ୍ଡେ ପାଚିଲା କଖାରୁ ଥିଲା, ତାର ଚୋପା ଛଡ଼େଇ ସାରିଲା ପରେ ତାକୁ ମଧ୍ୟ କାଟିକି ରଖିଛି। ମୁଁ ଏଠି ଗୋଟେ ବାଇଗଣ ନେଇଛି, ତାକୁ ମଧ୍ୟ ସେମ୍ ସାଇଜ୍ରେ ଏଠି କାଟିକି ରଖିଛି। ଗୋଟେ ସଜନା ଛୁଇଁ ନେଇଛି, ତାର ଉପର ଚୋପା ଛଡ଼େଇ ସାରିଲା ପରେ ତାକୁ ମଧ୍ୟ ସେମ୍ ସାଇଜ୍ରେ କାଟିକି ରଖିଛି।
ମିକ୍ସଚରରେ ସଜନା ଛୁଇଁ ପଡ଼ିଲେ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ।
ମୁଁ ତ ଯାହା ଯାହା ପରିବା ନେଇଛି ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ଏ ପରିବା ଭିତରୁ କୌଣସି ପରିବା ଯଦି ଭଲ ଲାଗେନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଆପଣଙ୍କୁ ଯେକୌଣସି ପରିବା ବହୁତ ଭଲ ଲାଗେ, ତାହେଲେ ଆପଣ ତାକୁ ଆଡ଼୍ କରିପାରିବେ।
ମିକ୍ସଚରରେ ମୁଁ ଆଉ କ'ଣ କ'ଣ ପକେଇବି ତାହା ମଧ୍ୟ ଏଠି ଦେଖେଇ ନେଉଛି। ବିରି ବଡ଼ି ନେଇଛି 15ରୁ 20ଟା।
ଏ ବଡ଼ିକୁ ଘରେ ବନା ହେଇଛି। ଆପଣଙ୍କ ପାଖରେ ଯଦି କିଣା ବଡ଼ି ଅଛି, ତାହେଲେ ଆପଣ କିଣା ବଡ଼ି ମଧ୍ୟ ନେଇପାରନ୍ତି।
3ରୁ 4 ଟେବଲ୍ ସ୍ପୁନ୍ ଏଠି ବାଦାମ ନେଇଛି। ବାଦାମ ଆମର ମିକ୍ସଚରରେ ପଡ଼ିଲେ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ।
ଯେହେତୁ ଶୀତ ଦିନ, ମାର୍କେଟରେ ଫ୍ରେଶ୍ ମଟର ମିଳିଯାଉଛି। ମୁଁ ଏଠି ହାଫ୍ କପ୍ ଫ୍ରେଶ୍ ମଟର ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ନାହିଁ, ତାହେଲେ ଆପଣ ଫ୍ରୋଜନ୍ ମଟର ମଧ୍ୟ ଏଠି ନେଇପାରନ୍ତି। ମୁଁ ଏଠି ହାଫ୍ କପ୍ ସିଝା ସୋଲା ବୁଟ ନେଇଛି, ଯାହାକୁ ଛୋଲେ ମଧ୍ୟ କୁହନ୍ତି। ତାକୁ ପ୍ରଥମେ କ'ଣ କରିବେ ନା ପାଣିରେ ବତୁରେଇ ଦେବେ। ତାପରେ ତାକୁ ପ୍ରେସର କୁକରରେ ଗୋଟେ ସିଟି ଦେଲା ପରେ ମୁଁ ଏଠି ଗିନାରେ ବାହାର କରି ରଖିଛି।
ମୁଁ ତ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଭୋଜି ଷ୍ଟାଇଲ୍ ମିକ୍ସଚର୍ ବା ମିକ୍ସ ଭେଜ୍ ପାଇଁ ଗୋଟେ ସ୍ପେଶାଲ୍ ମସଲା ରେଡ଼ି କରିବା, ଯାହାକି ବହୁତ ସ୍ୱାଦିଷ୍ଟ ଆଉ ବହୁତ ବାସ୍ନା ହେବ। ଏଠି ଦୁଇଟି ଗୁଜୁରାତି ନେବା।
ତାପରେ ଆମେ ଏଠି ଦୁଇ ଖଣ୍ଡ ଡାଲଚିନି ନେବା। ଏଠି ଆମେ 6ରୁ 7ଟି ଲବଙ୍ଗ ନେବା। ଆଉ ଏଠି ଗୋଟେ ଶୁଖିଲା ଲଙ୍କା, 10ରୁ 15ଟି ଗୋଲମରିଚ ନେବା।
ଚାଲନ୍ତୁ ଆକୁ ଆମେ ସାଇଡ଼୍ କରି ରଖିବା। ତାପରେ ମୁଁ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଗୋଟେ ଟମାଟୋକୁ ଟିକେ ବଡ଼ ବଡ଼ ପିସ୍ କରିକି ଏଠି କାଟିକି ରଖିଛି ଆଉ 1 ଇଞ୍ଚ ଅଦାକୁ ତାର ଚୋପା ଛଡ଼େଇ ସାରିଲା ପରେ ତାକୁ ମଧ୍ୟ ଟିକେ ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଛି। ଏବେ ଚାଲନ୍ତୁ ଗୋଟେ ମିକ୍ସି ଜାର୍ ନେବା। ଯେଉଁ ଡ୍ରାଏ ମସଲା ମୁଁ ଏଠି ରଖିଥିଲି ପ୍ଲେଟ୍ରେ, ତାକୁ ଏବେ ପକାଇବା। ତାପରେ କାଟି ରଖିଥିବା ଟମାଟୋ ଅଦାକୁ ପକାଇବା, ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା।
ଦେଖିପାରୁଥିବେ, ଆମର ମସଲା ଏଠି ଫାଇନ୍ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ମସଲା ତ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ସାଇଡ଼ରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ମୁଁ ଟିକେ ଅଧିକା ତେଲ ଦେଇଥିଲି, ଯେମିତି ସବୁ କିଛି ପରିବା ଆମର ଏଠି ଫ୍ରାଏ ହେଇପାରିବ। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା ନା ପ୍ରଥମେ ବାଦାମକୁ ଫ୍ରାଏ କରିବା।
ବାଦାମ ତ ଏଠି ଫ୍ରାଏ ହେଇଗଲା, ଚାଲନ୍ତୁ ତାକୁ ପ୍ଲେଟ୍କୁ ବାହାର କରିବା। ନେକ୍ସଟ ଆମେ କ'ଣ କରିବା ନା ବଡ଼ିକୁ ଫ୍ରାଏ କରିବା।
ଏଠି ଆମର ବଡ଼ି ମଧ୍ୟ ଫ୍ରାଏ ହେଇଗଲା। ଏବେ ତାକୁ ପ୍ଲେଟ୍କୁ ବାହାର କରିବା। ତାପରେ ଆମେ କ'ଣ କରିବା ନା କୋବିକୁ ଫ୍ରାଏ କରିବା।
ମୁଁ ଏଠି ସବୁ ଭେରାଇଟିର ପରିବାକୁ ଅଲଗା ଅଲଗା କରିକି ଫ୍ରାଏ କରିଛି। ଆପଣ ଚାହିଁଲେ ସେମ୍ ଟାଇମ୍ ନେଉଥିବା ପରିବାକୁ ଏକା ସାଙ୍ଗରେ ମଧ୍ୟ ପକେଇକି ଫ୍ରାଏ କରିପାରିବେ।
ଏଠି ଆପଣ ଦେଖିପାରୁଥିବେ, କୋବି ମଧ୍ୟ ଆମର ଏଠି ଫ୍ରାଏ ହେଇଗଲା। ତାକୁ ପ୍ଲେଟ୍କୁ ବାହାର କରିବା। ତାପରେ ଏଠି ଆମେ ଛୁଇଁକୁ ଫ୍ରାଏ କରିବା।
ସବୁ ପରିବାକୁ ଫ୍ରାଏ କଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା।
ଏଠି ଆମର ସଜନା ଛୁଇଁ ମଧ୍ୟ ଫ୍ରାଏ ହେଇଗଲା। ଏବେ ତାକୁ ପ୍ଲେଟ୍କୁ ବାହାର କରିବା। ତାପରେ ଆମେ ଦେଶୀ ଆଳୁ ବା ମାଟି ଆଳୁକୁ ପକେଇକି ଫ୍ରାଏ କରିବା।
ମାଟି ଆଳୁ ମଧ୍ୟ ଏଠି ଫ୍ରାଏ ହେଇଯାଇଛି। ଏବେ ତାକୁ ମଧ୍ୟ ପ୍ଲେଟ୍କୁ ବାହାର କରିବା।
ଚାଲନ୍ତୁ, ଏବେ ଗାଜରକୁ ମଧ୍ୟ ଫ୍ରାଏ କରିବା। ଗାଜର ମଧ୍ୟ ଆମର ଏଠି ଫ୍ରାଏ ହେଇଗଲା, ତାକୁ ମଧ୍ୟ ବାହାର କରିବା। କଦଳୀକୁ ଏବେ ଫ୍ରାଏ କରିବା। କଦଳୀ ମଧ୍ୟ ଆମର ଏଠି ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଛଣାକୁ ବାହାର କରିବା। ଚାଲନ୍ତୁ, ଏବେ ସବୁ ବିନ୍ସକୁ ଫ୍ରାଏ କରିବା। ଏଠି ଆମର ସବୁ ବିନ୍ସ ଫ୍ରାଏ ହେଇଗଲାଣି, ତାକୁ ଗୋଟେ ଛଣାକୁ ବାହାର କରିବା। ଏବେ ଚାଲନ୍ତୁ, ଆଳୁକୁ ମଧ୍ୟ ଫ୍ରାଏ କରିବା। ଏଠି ଆମର ସବୁ ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଛଣାକୁ ବାହାର କରିବା। ଚାଲନ୍ତୁ, ବିଟ୍ ରୁଟ୍କୁ ମଧ୍ୟ ଫ୍ରାଏ କରିବା। ବିଟ୍ ରୁଟ୍ ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ଗୋଟେ ଛଣାକୁ ବାହାର କରିବା।
ଏବେ ଆମେ ବାଇଗଣ ପକାଇବା। ବାଇଗଣ ସାଙ୍ଗରେ ଆମେ ଯେଉଁ କଖାରୁକୁ କାଟିକି ରଖିଥିଲେ, ସେ କଖାରୁକୁ ମଧ୍ୟ ପକାଇବା। ଏକା ସାଙ୍ଗରେ ଦୁଇଟା ଯାକ ପରିବାକୁ ଆମେ ଫ୍ରାଏ କରିବା। ବାଇଗଣ କଖାରୁ ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ଗୋଟେ ଛଣାକୁ ବାହାର କରିବା।
ଚାଲନ୍ତୁ, ଏବେ ଆମେ ଗ୍ରୀନ୍ ମଟରକୁ ଫ୍ରାଏ କରିବା। କାରଣ ମୁଁ ଏଠି ଫ୍ରେଶ୍ ମଟର ନେଇଛି, ସେଥିପାଇଁ ମୁଁ ଏଠି ଫ୍ରାଏ କରୁଛି। ଆପଣ ଯଦି ଫ୍ରୋଜନ୍ ମଟର ନେଉଛନ୍ତି, ତାହେଲେ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ମଟରକୁ ଆପଣ ଯେତେବେଳେ ଫ୍ରାଏ କରୁଛନ୍ତି, ବହୁତ କେୟାରଫୁଲିରେ ଫ୍ରାଏ କରିବେ, କାରଣ ସେ ଫୁଟେ। ଏବେ ଆମର ମଟର ମଧ୍ୟ ଫ୍ରାଏ ହେଇଗଲା, ତାକୁ ପ୍ଲେଟ୍କୁ ବାହାର କରିବା। ଏବେ ଚାଲନ୍ତୁ, ଆମେ ଯେଉଁ ସିଝା ସୋଲା ବୁଟ ନେଇଥିଲେ, ତାକୁ ମଧ୍ୟ ଫ୍ରାଏ କରିବା। ସୋଲା ବୁଟ ମଧ୍ୟ ଆମର ଏଠି ଫ୍ରାଏ ହେଇଯାଇଛି, ତାକୁ ଗୋଟେ ଛଣାକୁ ବାହାର କରିବା। ସବୁକିଛି ଫ୍ରାଏ ହେଇସାରିଲା ପରେ ପ୍ଲେଟ୍ ଉପରେ ଟିସୁ ପେପର୍ ରଖି ସବୁକିଛି ମୁଁ ରଖିଛି, କାରଣ ଯାହା ବି ଏକ୍ସଟ୍ରା ଅଏଲ୍ ଥିବ, ସବୁ ଆମର ଟିସୁ ପେପର୍ ଅବଜର୍ଭ କରିନେବ। ଏବେ ଚାଲନ୍ତୁ, ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ବା ମିକ୍ସଚର୍ ବନେଇବା ପ୍ରୋସେସ୍କୁ ଯିବା। ଯେଉଁ କଡ଼େଇରେ ମୁଁ ସବୁକିଛି ଫ୍ରାଏ କରିଥିଲି, ସେଇ ସେମ୍ କଡ଼େଇ ନେଇଛି। ସେଥିରେ 4ରୁ 5 ଟେବଲ୍ ସ୍ପୁନ୍ ତେଲ ରଖିଛି। ତେଲ ଭଲ ଭାବରେ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, 2 ଖଣ୍ଡ ଡାଲଚିନି, ହାଫ୍ ଟି ସ୍ପୁନ୍ ଏବେ ଗୋଟା ଜିରା ପକାଇବା ଆଉ ତାକୁ ଫୁଟିବାକୁ ଛାଡ଼ିବା। ଜିରା ଆମର ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ବାଟି ରଖିଥିବା ମସଲାକୁ ପକାଇବା ଆଉ ତାକୁ ଭଲ ଭାବରେ କଷିବା। 2ରୁ 3 ମିନିଟ୍ କଷିଲା ପରେ ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଏଠି ଗରମ ମସଲା ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରି ଆମେ କଷିବା। ପାଉଡ଼ର ମସଲା ଆମର ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କଲା ପରେ କଡ଼େଇକୁ କଭର୍ କରି 5 ମିନିଟ୍ ଆମେ ମସଲାକୁ ସିଝିବାକୁ ଛାଡ଼ିବା।
ମସଲା ଆମର ସିଝିବା ଭିତରେ ଚାଲନ୍ତୁ, ଆଉ ଗୋଟେ ମସଲା ଏଠି ରେଡ଼ି କରିବା। 1 ଟେବଲ୍ ସ୍ପୁନ୍ ପୋସ୍ତକକୁ ମୁଁ ଅଧଘଣ୍ଟାଏ ପୂର୍ବରୁ ବତୁରେଇକି ରଖିଥିଲି। ପୋସ୍ତକ ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। 8ରୁ 10ଟି ଏଠି କାଜୁ ନେଇଛି। 1 ଟେବଲ୍ ସ୍ପୁନ୍ ଏଠି ଚାରମଗଜ ନେଇଛି। ସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ସେଥିପାଇଁକି ଆମେ ଗୋଟେ ମିକ୍ସି ଜାର୍ ନେବା। ସେଥିରେ ଆମର ପୋସ୍ତକକୁ ଦେବା, କାଜୁ ଆଉ ଚାରମଗଜ ଦେବା, ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମର ମସଲା ଏଠି ଫାଇନ୍ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ସାଇଡ଼୍ରେ ଯେଉଁ ମସଲାକୁ ଆମେ 5 ମିନିଟ୍ ପାଇଁ କଭର୍ କରିଥିଲେ, 5 ମିନିଟ୍ ହେଇଗଲାଣି। ଏବେ କଭର୍ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ମସଲା ମଧ୍ୟ ଆମର ଏଠି ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ତାକୁ ଟିକେ କଷିବା। ମସଲା ଏଠି ଆମର ବହୁତ ବଢ଼ିଆ ସେ କଷି ହେଇଗଲା। ଏବେ ଆମେ କ'ଣ କରିବା ନା, ବାଦାମ ଆଉ ବଡ଼ିକୁ ଛାଡ଼ିକି ଫ୍ରାଏ କରିଥିବା ସବୁ ପରିବାକୁ ଏଠି ପକାଇବା। ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଦେଖିଥିବେ, ମୁଁ ସବୁ ମସଲା ପକାଇଥିଲି, କିନ୍ତୁ ଲୁଣ ପକାଇ ନଥିଲି। ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଏଠି ଆମେ ହାଫ୍ କପ୍ ପାଣି ଦେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଡ଼େଇକୁ 5ରୁ 6 ମିନିଟ୍ ଯାଇ କଭର୍ କରିବା। ପରିବା ତ ଆମର ଫ୍ରାଏ ହେଇଛି, ଯାହା ବି ପରିବା ଆମର କିଛି ସିଝିବାକୁ ଥିବ, ଏଇ ଷ୍ଟେଜ୍ରେ ଭଲ ଭାବରେ ପରିବା ସିଝିଯିବ। 5ରୁ 6 ମିନିଟ୍ ହେଇଗଲା। ଏବେ କଡ଼େଇରୁ କଭର୍ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, କାଜୁ, ପୋସ୍ତକ ଆଉ ଚାରମଗଜକୁ, ସେ ମସଲାକୁ ଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଆଉ ହାଫ୍ କପ୍ ଏଠି ପାଣି ଦେବା। ତାକୁ ଭଲ ଭାବରେ ମିକ୍ସ କରିବା ପରେ ବେଶୀ ନାହିଁ, 2ରୁ 3 ମିନିଟ୍ ଯାଇ କଡ଼େଇକୁ କଭର୍ କରିବା। ଯେଉଁ ମସଲା ଦେଇଛେ, ସେ ଟିକେ ହାଲକା ସିଝିଯିବ, ତାର ଗୋଟେ ବହୁତ ସୁନ୍ଦର ବାସ୍ନା ଆସିବ।
ଆପଣ ଦେଖିଥିବେ, ଭୋଜିରେ ଯେମିତି ମିକ୍ସଚର୍ ବନେ, ସେହିପରି ମିକ୍ସଚର୍ ଆମର ଏଠି ବନିଗଲା। ଏଇ ଷ୍ଟେଜ୍ରେ ଆମେ ବାଦାମ ବଡ଼ିକୁ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା।
ଲାଷ୍ଟରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ପକାଇବା, ଯାହାକି ଆମର ଭୋଜି ପରି ବିଲକୁଲ ବାସ୍ନା ଦେବ। ଆପଣ କ'ଣ କରିବେ ନା, ଡାଲଚିନି ନେବେ, ତାୱାରେ ଟିକେ ହାଲକା ସେକି ନେବେ। ସେକିଲା ପରେ ତାକୁ ଗୋଟେ ଫାଇନ୍ ପାଉଡ଼ର ବନେଇବେ। ସେଇ ପାଉଡ଼ରରୁ ଆମେ 1 ଟି ସ୍ପୁନ୍ ଲାଷ୍ଟରେ ପକାଇବା। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ବନେଇଥିଲି ବିଲକୁଲ ଘର ମହକି ଯାଉଥିଲା। ଭୋଜିରେ ଯେମିତି ଆମର ମିକ୍ସଚର୍ ବନେନା, ସେହିପରି ବାସ୍ନା ହେଉଥିଲା। କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଆପଣ ଦେଖିପାରୁଥିବେ ଆମ ମିକ୍ସଚରର ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଥିଲା। ଆପଣଙ୍କୁ ଯଦି ଭୋଜି ଷ୍ଟାଇଲ୍ ମିକ୍ସଚର୍ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।